ଯୁବପିଢୀଙ୍କ ଜୀବନ ନେଉଛି ବ୍ରେନ ଫଗ। ଦିନକୁ ଦିନ ଘାତକ ହେଉଛି ବ୍ରେନ ଫଗ। ଡିଜିଟାଲ ଯୁଗରେ ମଣିଷକୁ କବଳିତ କରୁଛି ବ୍ରେନ ଫଗ। କେତେବେଳେ କାହାକୁ ବି କରିପାରେ ଆୟତ୍ତ। ଜାଣିଲେ ତ ଦର୍ଶକ ବନ୍ଧୁ, ଏହି ବ୍ରେନ ଫଗ କେତେ ମାରାତ୍ମକ? ତେବେ ଆପଣ ଭାବୁଥିବେ, କ'ଣ ଏହି ବ୍ରେନ ଫଗ ବା ମସ୍ତିଷ୍କ କୁହୁଡ଼ି? ଏହା ପୁଣି କେଉଁ ପ୍ରକାର ରୋଗ? କ'ଣ ରହିଛି ଏହାର କାରଣ? କେମିତି କରିବା ଏହାର ନିରାକରଣ? ଆମେ ଏହି ରୋଗର ଶିକାର ହୋଇନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ତେବେ ଆଜି ଆମେ ଏହି ଭିଡିଓରେ ଆପଣଙ୍କୁ ବ୍ରେନ୍ ଫଗ୍ର କାରଣ, ଲକ୍ଷଣ ଓ ଚିକିତ୍ସା ପଦ୍ଧତି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ସଚେତନ ହୋଇପାରିବେ, ଏକ ସୁସ୍ଥ ଜୀବନ ଯାପନ କରିପାରିବେ। ମସ୍ତିଷ୍କ କୁହୁଡ଼ି ହେଉଛି ଏକ ଶବ୍ଦ, ଯାହାକି ମାନସିକ ଅସ୍ପଷ୍ଟତାର ସ୍ଥିତିକୁ ବର୍ଣ୍ଣନା କରିଥାଏ। ଆପଣ କେବେ ଧ୍ୟାନ ଦେଇଛନ୍ତି କି ଆପଣଙ୍କର ଚିନ୍ତା କରିବାର କ୍ଷମତା ସ୍ପଷ୍ଟ କି ଅସ୍ପଷ୍ଟ? ଆଉ ଯଦି ଅସ୍ପଷ୍ଟ, ଏହି ସମସ୍ୟାକୁ ସାଧାରଣତଃ ବ୍ରେନ୍ ଫଗ୍ କୁହାଯାଏ, ଯାହା ଆପଣଙ୍କ ଅନୁଭବ କରିବା ପ୍ରକ୍ରିୟାକୁ ଧୀର କରିଦେଇଥାଏ। ବ୍ରେନ୍ ଫଗ୍ ଟେକ୍ନିକାଲି ଭାବରେ ଏକ ଡାକ୍ତରୀ କିମ୍ବା ବୈଜ୍ଞାନିକ ଶବ୍ଦ ନୁହେଁ। ଏହା ମାନସିକ ତୀବ୍ରତାର ଏକ ସାମୟିକ ଅନୁଭବକୁ ବର୍ଣ୍ଣନା କରେ। ଆଜିର ସମୟରେ ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଲୋକେ ମାନସିକ ରୋଗର ଶିକାର ହେଉଛନ୍ତି। ଏଥିରେ ବ୍ରେନ୍ ଫଗ୍ ଭଳି ସମସ୍ୟା ଅନ୍ତର୍ଭୁକ୍ତ। ଯଦିଓ ବ୍ରେନ୍ ଫଗ୍ ଏକ ରୋଗ ନୁହେଁ, ଏହା ଅନ୍ୟାନ୍ୟ ରୋଗର ଏକ ରୂପ, ଯେଉଁଥିରେ ସ୍ମୃତି ଶକ୍ତି ହରାଇବା, ମାନସିକ ସ୍ୱଚ୍ଛତାର ଅଭାବ, ଏକାଗ୍ରତା କରିବାରେ ଅସୁବିଧା ଇତ୍ୟାଦି ଅନ୍ତର୍ଭୁକ୍ତ। ଏପରି ଅବସ୍ଥାରେ ଜଣେ ବ୍ୟକ୍ତି ସର୍ବଦା ଦ୍ୱନ୍ଦ୍ୱରେ ରହିଥାନ୍ତି, ଯେଉଁଥିପାଇଁ ସେ କୌଣସି ନିଷ୍ପତ୍ତି ନେବାକୁ ସମର୍ଥ ଅନୁଭବ କରନ୍ତି ନାହିଁ। ବ୍ରେନ୍ ଫଗ୍ର କାରଣ: ଅତ୍ୟଧିକ ଭାବିବା, କମ୍ ଶୋଇବା, ଆଙ୍ଗ୍ଜାଇଟି ଓ ଡିପ୍ରେସନ୍, ପ୍ରେଗନେନ୍ସି, ମେନୋପଜ୍, ଡାଇବେଟିସ୍, ପୋଷଣ ତତ୍ତ୍ୱର ଅଭାବ ଆଦି କାରଣ ସହ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ଘଣ୍ଟା ଘଣ୍ଟା ବସି କାମ କରିବା ମଧ୍ୟ ଏହାର କାରଣ ହୋଇଥାଏ। ଅନେକ ସମୟରେ କ୍ରନିକ୍ ଚାପ ରକ୍ତଚାପ ବଢ଼ାଇବା ସହିତ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତାକୁ ଦୁର୍ବଳ କରି ଆପଣଙ୍କ ଉଦାସୀନତାକୁ ପ୍ରବର୍ତ୍ତାଏ। ଏହା ଆପଣଙ୍କୁ ମାନସିକ ଥକ୍କାପଣରେ ଛାଡ଼ିଦିଏ, ଯାହା ବ୍ରେନ୍ ଫଗ୍ର କାରଣ ହୋଇଥାଏ। ବ୍ରେନ୍ ଫଗ୍ର ଲକ୍ଷଣ: ଶୋଇବାରେ ଅସୁବିଧା, ମୁଣ୍ଡବିନ୍ଧା ସମସ୍ୟା, ଥକ୍କାପଣ କିମ୍ବା କ୍ଳାନ୍ତ ଅନୁଭବ କରିବା, ମୁଡ୍ ସୁଇଙ୍ଗ, ବାରମ୍ବାର ରାଗିଯିବା, ସବୁ ଜିନିଷ ଭୁଲିଯିବା, ଏକାଗ୍ର କରିବାରେ ଅସୁବିଧା ହେବା, ଚିନ୍ତା କରିବାରେ ଅଭାବ ରହିବା, ସବୁବେଳେ ଦୁଃଖ ଲାଗିବା ଓ ଏକୁଟିଆ ଲାଗିବା। ଚିକିତ୍ସା ଓ ପ୍ରତିରୋଧ: ଜୀବନଶୈଳୀରେ ପରିବର୍ତ୍ତନ କରି ବ୍ରେନ୍ ଫଗ୍ ଚିକିତ୍ସା କରାଯାଇପାରିବ। ମୋବାଇଲ କିମ୍ବା କମ୍ପ୍ୟୁଟରରେ କମ୍ ସମୟ ବିତାନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଚାପ ହ୍ରାସ କରନ୍ତୁ। ଏକ ସୁସ୍ଥ ଖାଦ୍ୟ ଅନୁସରଣ କରନ୍ତୁ। ଦିନକୁ ପ୍ରାୟ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ବ୍ୟାୟାମ କରିବା ସହ ମଦ୍ୟପାନ, ଧୂମ୍ରପାନ ଓ ଅତ୍ୟଧିକ କଫିରୁ ଦୂରେଇ ରୁହନ୍ତୁ। ତେଣୁ ସୁସ୍ଥ ଅଭ୍ୟାସ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ମାନସିକ ସୁସ୍ଥତାକୁ ପ୍ରାଥମିକତା ଦେବା ଜରୁରୀ ଅଟେ। ଏହାଦ୍ୱାରା ବ୍ରେନ୍ ଫଗ୍ ଭଳି ଅନେକ ସମସ୍ୟାରୁ ଆମେ ମୁକୁଳି ପାରିବା। Bureau report, Odisha Bhaskar.